ଇଲେକ୍ସନ୍ ଆସିଲେ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ତା ଆଗରୁ କିଛି କହିଛନ୍ତି କି କେବେ? ଇଲେକ୍ସନ୍ ସରିଗଲା ପରେ 5 ବର୍ଷ କହିପାରିବେ କି? ଟିକେ ଦୟାକରି ଉତ୍ତର ଦେବେ କି ଟିକେ?
ମୁଁ ନଥିଲି, ଇଏ ଅତୀତରେ ଏମଏଲଏ ହେଇଛନ୍ତି, ତେଣୁ ୟାଙ୍କୁ ଇଏ ଉତ୍ତର ଦେବା କଥା ହେଲା ନା।
ନ୍ୟୁଜ୍ ପେପରରେ ରହୁଛି, ଆନ୍ଦୋଳନ କରୁଛେ, ଲଢ଼େଇ କରୁଛେ, ଏ ସରକାର ବିରୁଦ୍ଧରେ ସବୁଦିନ ଲଢୁଥିଲେ, ସବୁଦିନ ଲଢ଼ିଛେ ଆଜ୍ଞା, ସବୁଦିନ ଲଢ଼ିଛେ, ସବୁଦିନ ଲଢ଼ିଛି, ସବୁଦିନ।
ଇଏ କ'ଣ କରିଛନ୍ତି ଏମଏଲଏ ହେଇକିରି?
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ 49 ସିଟ୍ ଜିଲ୍ଲା ପରିଷଦରେ ମିଳିଥିଲା। ସେ 49 ସିଟ୍ ମିଳିଲା ପରେ ଏଠାକାର ଗ୍ରାମୀଣର ବିକାଶ ହେଲାଣି ତ?
ଦୁର୍ଭାଗ୍ୟର ବିଷୟ, ମୟୂରଭଞ୍ଜର ଜିଲ୍ଲା ପରିଷଦକୁ ଡିଫଙ୍କ୍ଟ କରାଗଲା। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ମୟୂରଭଞ୍ଜର ଜିଲ୍ଲା ପରିଷଦକୁ 6 କୋଟି ଟଙ୍କା ଦିଆଗଲା ଗୋଟିଏ ବର୍ଷରେ ଅନୁଦାନ।
ତା ମାନେ ସେମାନେ କେତେ ଯୋଗ୍ୟ? ଜିଲ୍ଲା ପରିଷଦ ଗୋଟେ ଡିଫଙ୍କ୍ଟ ହେଇଯାଉଛି, ନିଜେ ସ୍ୱୀକାର କରୁଛନ୍ତି, ତା ମାନେ ସେମାନେ କେତେ ଯୋଗ୍ୟ ଏଇଠୁ ପ୍ରମାଣିତ ହେଉଛି।
ଟିକେ ଶୁଣିବା, ଧୈର୍ଯ୍ୟର ସହିତ ଶୁଣନ୍ତୁ, ଧୈର୍ଯ୍ୟର ଶୁଣନ୍ତୁ, ଧୈର୍ଯ୍ୟର ସହିତ ଟିକେ ଭାଇ, ଆପଣମାନଙ୍କୁ ଜଣେଇ ମୋ ପ୍ରଶ୍ନର ଉତ୍ତର ଦେଇସାରେ ତାପରେ ପ୍ରଶ୍ନ ପଚାରିବି,
ଆଜ୍ଞା, ମୋର ଗୋଟେ ଛୋଟିଆ ପ୍ରଶ୍ନ।
ସେ ଉତ୍ତର ଦେଇଦିଅନ୍ତୁ।
ଟିକେ ଧୈର୍ଯ୍ୟ। ଆପଣଙ୍କର ମୟୂରଭଞ୍ଜର 49 ଜଣ ଜିଲ୍ଲା ପରିଷଦ ମେମ୍ବର ଜିତିକି ଗଲେ, ଏମାନଙ୍କର ବାର୍ଷିକ ଅନୁଦାନ ଦିଆଗଲା 6 କୋଟି ଟଙ୍କା। 6 କୋଟି ଟଙ୍କାରେ କ'ଣ କରିବେ? ଗୋଟେ ସରପଞ୍ଚ ଯଦି 10 କୋଟି ଟଙ୍କାର କାର୍ଯ୍ୟ କରୁଛି, ଏମାନେ କେବଳ 6 କୋଟି ଟଙ୍କାର କାର୍ଯ୍ୟ କରିବେ, ଆଙ୍କର ଆଉ କିଛି ବି କ୍ଷମତା ଦିଆଗଲା ନାହିଁ। ଏ ବିଜେପି ଦଳ ସବୁ
ସୋରେନ ବାବୁ, ଯଦି ଆପଣ ଜିତିକି କାମ କରିପାରିଲେ ନାହିଁ, ଯେହେତୁ ଆପଣ ସରକାରରେ ନାହାନ୍ତି, ଏଥର ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ?
ଏଠି ସରକାର ବିରୋଧ କଲା, ସରକାର ବିରୋଧ କଲା, ଇଏ ସବୁ ସିଷ୍ଟମକୁ
ଆପଣ କହିବେ ଆମେ ସରକାରରେ ନାଉ କରିପାରିବୁନି।
ତା ମାନେ ଏମାନେ ଯୋଗ୍ୟ ନୁହନ୍ତି, ଏଇଟା ମୁନିବା ପାଇଁ ହବ।
ଡିଫଣ୍ଡ କଲା। ଆଦିବାସୀ ହରିଜନ ପଇସାକୁ ନେଇକି ଗୋଟେ ରିଜୁଲେସନ ବଳରେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କଲା,
ଜିଲ୍ଲା ପରିଷଦର ଯେଉଁମାନେ ଜିତିଲେ ସେମାନେ ଯୋଗ୍ୟ ନୁହନ୍ତି, ସେଇଥିପାଇଁ ସେମାନେ କାମ କରିପାରିଲେନି।
ସେମାନଙ୍କର ଯୋଗ୍ୟତା ଅଛି।
ଗୋଟିଏ କଥା କହିବି ଯେ ଗ୍ରାମାଞ୍ଚଳର ଯେଉଁ 100 ଦିନର କାମ ଆମର ଯେଉଁ ରହିଛି, ତାହା ପ୍ରକୃତରେ ମୟୂରଭଞ୍ଜରେ କେତେ ଦିନ କାମ ହେଇଛି? ଯଦି ସେଇ କାମଟା ସାମଗ୍ରିକ ଭାବରେ କାମ ହେଇଥାନ୍ତା, ଗାଁ ଗହଳିରେ ଏତେ ଅସୁବିଧା ହେଇଥାନ୍ତା, ଗାଁ ଗହଳିରେ ଦୁଃଖ ଦରିଦ୍ର ଲୋକମାନଙ୍କ ଦୁର୍ଦ୍ଦଶା ବହୁତ ଭାବରେ ଦୂରୀଭୂତ ହେଇଥାନ୍ତା।
ମୟୂରଭଞ୍ଜରେ ମନରେଗାରେ କାମ କାହିଁକି ମିଳୁନାହିଁ, ଲୋକଙ୍କର ପ୍ରଶ୍ନ। ମାଉସୀଙ୍କର ଟିକେ ପ୍ରଶ୍ନ ବି ନେଇଯିବି।
ସେଇ ପରିମାଣରେ ପଇସା କାହିଁକି? ଆଉ ଗୋଟେ ଲୋକ କାମ କରିବ କେତେ ଦିନ? ଗୋଟେ ମଜୁରୀ ଆଜି କାମ କରିବ, ସକାଳେ ତାର ପଇସାଟା ଦରକାର, ଅଥଚ ତା ପଇସାଟା ଶୀଘ୍ର ଦିଆଯାଉନି, ତାର କାରଣ କ'ଣ?
ସାର୍ ଆପଣ ବସନ୍ତୁ, ସାର୍ ବସନ୍ତୁ ଟିକେ। ମାଉସୀଙ୍କର ଗୋଟେ ପ୍ରଶ୍ନ ଟିକେ ନେଇଯିବି।
ଆମର ଭତ୍ତା ବଢ଼ୁନି କିସ ନାଗି?
କ'ଣ ମାଉସୀ ହେଇଛି? ଭତ୍ତା ବଢୁନି?
ଦରମାର କିସ ନାଗି ହଉନି? ହେଁ।
ନେତାଙ୍କର ଭତ୍ତା ବଢୁଛି, ମାଉସୀଙ୍କର ଭତ୍ତା ବଢୁନି। ନେତାଙ୍କର ଭତ୍ତା ବଢି ବଢିକା ଚାଲିଛି।
ମାଉସୀଙ୍କର ଭତ୍ତା ବଢ଼ିଛି ଏବେ 300 ଟଙ୍କାରୁ 500 ଟଙ୍କା, 500 ଟଙ୍କାରୁ 700 ଟଙ୍କା
ମଝିରେ ପିସି ଲାଗିଗଲା କି? ମଝିରେ ପିସି ଚାଲିଗଲା କି? ମାଉସୀ ପାଉନାହାନ୍ତି।
ଏବଂ ଲାଗିଛି ଭତ୍ତା ସମସ୍ତଙ୍କର ବଢ଼ିଛି।
ସମୟ ନାଇଁ।
ଏଇଟା ମଧ୍ୟ
ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଭାଇଙ୍କର ଥିଲା, ସେଇ ପ୍ରଶ୍ନ ହିଁ ସମସ୍ତଙ୍କୁ ପଚାରିବି। ଆପଣ ଯଦି ମୋରଡ଼ାରେ ଜିତନ୍ତି, ଯଦି ଆପଣ ମୋରଡ଼ାରେ ବିଜୟୀ ହେଲେ ମୋରଡ଼ା ପାଇଁ କ'ଣ କରିପାରିବେ? ମୁଁ ସଂକ୍ଷେପରେ ନେବି, 30 30 ସେକେଣ୍ଡ ଦେବି ସମସ୍ତଙ୍କୁ। ପ୍ରଥମେ ଜେଏମ୍ଏମ୍ରୁ ଆରମ୍ଭ କରିବା।
ଯଦି ବିଧାୟକ ଭାବେ ଜିତେ, ଗୋଟେ ବିଧାୟକର କାର୍ଯ୍ୟ କ'ଣ ସେ ବାବଦରେ ନିଶ୍ଚିତ ଭାବେ କାର୍ଯ୍ୟ କରିବି କାର୍ଯ୍ୟକାଳ ଭିତରେ।
ମ୍ୟାଡ଼ାମ୍, ଆପଣ ଜିତିଲେ କ'ଣ କରିବେ?
ମୁଁ ଜିତେ କିମ୍ବା ହାରେ, ମୁଁ ମୋରଡ଼ାବାସୀଙ୍କ ସାଙ୍ଗରେ ସବୁଦିନ ପାଇଁ ଜଡ଼ିତ ରହିବି।
ଆପଣଙ୍କ ପ୍ରାର୍ଥୀ ଜିତିଲେ କ'ଣ କରିବେ?
ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ସୁବିଧା ଯେଉଁ ରହିଛି, ଇଏ ଆମେ ସମ୍ପୂର୍ଣ୍ଣ ପ୍ରକାର ଭାବରେ ଡାକ୍ତର ଯୋଗାଇ ଦେବୁ। ଦ୍ୱିତୀୟ କଥା ହେଉଛି ପିଇବା ପାଣିର ଆମେ ସୁବିଧା କରିବୁ। ଏବଂ ତୃତୀୟ କଥା ହେଉଛି ଇଏ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କରିବା ପାଇଁ ଯୁବକମାନଙ୍କୁ ରୋଜଗାର ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବା।
ଛୋଟ ଛୋଟ ଦଳମାନେ ସଂକ୍ଷେପରେ ବୁଝେଇ ଦେଉଛନ୍ତି, ବଡ଼ ଦଳ ବଡ଼ ଭାଷଣ ଟିକେ ହୁଏ, ତେଣୁ ସେ ଟିକେ ଅଧିକ ସମୟ ନେଉଛନ୍ତି, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ରାଜକିଶୋର ଜିତିଲେ କ'ଣ କରିବେ?
ମୁଁ ଆରମ୍ଭରୁ ସେଇ ବିଷୟଟାକୁ କହୁଥିଲି ଆପଣମାନଙ୍କୁ। ମୋର ପ୍ରଥମ କାମ ହେବ, ଏଠି ପାନୀୟ ଜଳର ସମସ୍ୟା ବହୁତ ଅଛି, ଉତ୍କଟ ଅଛି ବହୁତ ଜାଗାରେ, ସେ ଉତ୍କଟ ପାନୀୟ ଜଳର ସମସ୍ୟା ପ୍ରଥମେ ସମାଧାନ କରିବି।
ସଂକ୍ଷେପରେ କହିବେ ଫଟାଫଟ।
ଦ୍ୱିତୀୟ କଥା ହେଲା ଏଠି କନେକ୍ଟିଭିଟିର ସମସ୍ୟା ଅଛି, ରାସ୍ତାର ସମସ୍ୟା ବିଭିନ୍ନ ଜାଗାରେ ଅଛି, ଆଜି ବି ସିସି ରୋଡ଼ କଂକ୍ରିଟ ରୋଡ଼ ହେଇନାହିଁ। ତେଣୁ ପ୍ରଥମେ ସେକେଣ୍ଡ କାମ ହେବ ସମସ୍ତ କନେକ୍ଟିଭିଟି ରାସ୍ତାକୁ ସମାଧାନ କରିବି।
ବିଦ୍ୟୁତ
ତୃତୀୟ କଥା ହେଲା ଯେଉଁ କଥାଟା ସରକାରମାନେ କହୁଛନ୍ତି, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଯେଉଁ ସରକାରମାନେ ଯେଉଁ କଥାଟା କହୁଛନ୍ତି ସେ ସରକାରର ଘୋଷଣା ସେଇଟା ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚୁ, ତାକୁ ମୁଁ ଦେଖିବି ସମସ୍ତ ଲୋକ ସମସ୍ତ ଜନସାଧାରଣ ତାକୁ ପାଆନ୍ତୁ।
ନା, ଟିକେ ସଂକ୍ଷେପରେ କୁହନ୍ତୁ, ସେମାନେ ପୁଣି କହିବେ ସେମାନଙ୍କୁ କମ୍ ସୁଯୋଗ ଦେଇଛି।
ଏବଂ ଏଠିକାର
ଆପଣ ସାରିବେ କହୁଛନ୍ତି, ତାଙ୍କୁ ଟିକେ ସୁଯୋଗ ଦେବା, ବହୁତ କମ୍ କହିଛନ୍ତି। ରୋଜଗାର କରେଇବେ କି ଏମାନେ? ରୋଜଗାର କରେଇବେ, ବିଶ୍ୱାସ ଅଛି ଲୋକ ରୋଜଗାର ପାଇବେ?
ମାନେ ବିଜେପି ବିଜେଡ଼ି ଦ୍ୱାରା ତାଙ୍କର ସେମାନେ ନିଜେ ନେତାମାନେ ରୋଜଗାର ପାଇବେ, ଅଫିସରମାନେ ରୋଜଗାର ପାଇବେ, ଲୋକ ପାଇବେ ନାହିଁ।
ହଁ, ନେତା ରୋଜଗାର ପାଇବେ। ମୋରଡ଼ାବାସୀଙ୍କୁ ମୁଁ ଶେଷ ପ୍ରଶ୍ନ ପଚାରିବି, ମୁଁ ଖୁବ୍ ସଂକ୍ଷେପରେ ସାଙ୍ଗେ ସାଙ୍ଗେ ଉତ୍ତର ନେଇଯିବି। ମୋର ସ୍ପେସିଫିକ୍ ପ୍ରଶ୍ନ, ମୋରଡ଼ାରେ ଏଥର ପାର୍ଟି ଦେଖି ଭୋଟ ଦିଆଯିବ ନା ପ୍ରାର୍ଥୀ ଆଉ ପ୍ରସଙ୍ଗ? ସେ ପ୍ରଶ୍ନ ମୋରଡ଼ାବାସୀ କହିବେ, ପାର୍ଟି ନା ପ୍ରାର୍ଥୀ ଆଉ ପ୍ରସଙ୍ଗ?
ପ୍ରାର୍ଥୀ, ପ୍ରାର୍ଥୀ,
ପ୍ରାର୍ଥୀ, ପ୍ରାର୍ଥୀ।
ପ୍ରାର୍ଥୀ ଆଉ ପ୍ରସଙ୍ଗ।
ସେପଟେ ପାର୍ଟି ନା
ପ୍ରାର୍ଥୀ, ପ୍ରାର୍ଥୀ।
ନେତା ବୁଝି ଯାଆନ୍ତୁ, ବଡ଼ ଦଳ ହେଲେ ଆଉ କାମ ନାହିଁ। ଲୋକେ କହିଲେଣି ଭଲ ପ୍ରାର୍ଥୀ ଯିଏ ଥିବ ସେ ଭୋଟ ପାଇବ। ସ୍ୱାଧୀନ ପ୍ରାର୍ଥିନୀ ଭଲ ଥିଲେ ବି ସେ ଭୋଟ ପାଇବେ, ଜେଏମ୍ଏମ୍ ଭାଇ ଭଲ ଥିଲେ ବି ଭୋଟ ପାଇବେ। ଇଏ ମାଟି ସାରା ରାଜ୍ୟକୁ ବିକାଶ କ'ଣ ଶିଖେଇଥିଲା, ଇଏ ମାଟି ସାରା ରାଜ୍ୟକୁ ଏକତା କ'ଣ ଶିଖେଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଇଏ ମାଟିର ଭୂମିକା ଅତୁଳନୀୟ ଥିଲା। ଆଶା କରୁଥିଲୁ ବୋଧହୁଏ ଯେହେତୁ ବିକାଶରେ ଏତେ ଆଗକୁ ବହୁ ପୂର୍ବରୁ ଯାଇସାରିଛି ମୟୂରଭଞ୍ଜ, ତେଣୁ ଗଣତନ୍ତ୍ର ବେଳେ ବି ବିକାଶ ହେଇଥିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ରାଜତନ୍ତ୍ର ବେଳେ ଏଠି ଯେତିକି ବିକାଶ ହେଇଥିଲା ଗଣତନ୍ତ୍ରରେ ସେତିକି ବି ହେଇନାହିଁ। ଇଏ ହେଉଛି ମୟୂରଭଞ୍ଜର ସମସ୍ୟା। ଏବେ ପ୍ରଶ୍ନ ଉଠୁଛି, ଲୋକମାନେ ଇଏ ଚାରି ଦଳ ଯେଉଁମାନେ ବସିଛନ୍ତି ତା ଭିତରୁ କେଉଁ ଦଳକୁ ଜିତେଇକି ଆଣିବେ? ମେ 23ରେ ଯେତେବେଳେ ଫଳ ଆସିବ, ରାଜକିଶୋର ଭାଇ ଖୁସି ହେବେ ନା ସୋରେନ ଭାଇ ଖୁସି ହେବେ ନା ମ୍ୟାଡ଼ାମ ନା ଆମର ସାଫି ଭାଇ, କିଏ ଖୁସି ହେବେ? ମେ 23ର ଫଳ କହିବ। ଭୋଟ ଆଖଡ଼ାକୁ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ମୟୂରଭଞ୍ଜ ଜନତାକୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।